ନମସ୍କାର ବନ୍ଧୁଗଣ, ମୁଁ ସ୍ୱାଗତ କରୁଛି ଓଡ଼ିଆ ଜୀବନ ଆଉ ଏକ ନୂଆ ଭିଡ଼ିଓକୁ। ଆଜି ଆମେ କହିବୁ କି ହିନ୍ଦୁ ମହିଳାମାନେ ନଡ଼ିଆ ଭାଙ୍ଗିବା ଉଚିତ ନୁହେଁ କାହିଁକି, ଜାଣନ୍ତୁ ଏହା ପଛର ରହସ୍ୟ। ତେବେ ଭିଡ଼ିଓଟି ଦେଖିବା ପୂର୍ବରୁ ଚ୍ୟାନେଲଟିକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଆସୁଥିବା ଘଣ୍ଟି ଆଇକନ୍କୁ ଦବାଇ ଦିଅନ୍ତୁ। ହିନ୍ଦୁ ଧର୍ମର ପୂଜା ପର୍ବରେ ନଡ଼ିଆର ବିଶେଷ ମହତ୍ତ୍ୱ ଥାଏ। ପ୍ରତ୍ୟେକ ଶୁଭ କାର୍ଯ୍ୟରେ ନଡ଼ିଆ ବ୍ୟବହାର କରାଯାଇଥାଏ। ପୂଜା, ବ୍ରତ, ବିବାହ ତଥା ଅନ୍ୟାନ୍ୟ ଶୁଭ କାମରେ ନଡ଼ିଆ ବ୍ୟବହାର କରିବା ଗୁରୁତ୍ୱପୂର୍ଣ୍ଣ। ନଡ଼ିଆ ଲକ୍ଷ୍ମୀ ମାଙ୍କ ପ୍ରତୀକ ବୋଲି କୁହାଯାଏ। କୌଣସି ଶୁଭ କାର୍ଯ୍ୟ ଆରମ୍ଭ ହେବା ପୂର୍ବରୁ ନଡ଼ିଆ ଭଙ୍ଗାଯାଇ ପୂଜା କରାଯାଏ। ଦେବାଦେବୀଙ୍କ ପୂଜାରେ ନଡ଼ିଆ ଲଗାଇଲେ ମଣିଷ ଜୀବନ ମଙ୍ଗଳଦାୟକ ହୋଇଥାଏ। କିନ୍ତୁ ହିନ୍ଦୁ ଧର୍ମରେ ଦେଖାଯାଏ କି ବିବାହିତ ମହିଳା ନଡ଼ିଆ ବାଡ଼େଇବା ଅନୁଚିତ। ଏହି ପରମ୍ପରାକୁ ଅନେକ ଲୋକ ମାନନ୍ତି। ଏହାର କାରଣ ହେଲା ହିନ୍ଦୁ ଧର୍ମରେ ମହିଳାମାନଙ୍କୁ ଲକ୍ଷ୍ମୀର ରୂପ ବୋଲି ମାନନ୍ତି। ସେହିଭଳି ନଡ଼ିଆକୁ ସୃଷ୍ଟିର ମୂଳ ବୋଲି କୁହାଯାଏ। ହିନ୍ଦୁ ଦର୍ଶନ ଅନୁସାରେ ସୃଷ୍ଟିରେ ହେଉଥିବା ପ୍ରଥମ ଫଳ ହେଉଛି ନଡ଼ିଆ। ଯେଉଁଠାରେ ନଡ଼ିଆ ବିଧି ଅନୁସାରେ ସ୍ଥାପିତ କରାଯାଏ, ସେଠାରେ ଲକ୍ଷ୍ମୀ ଦେବୀ ବାସ କରିଥାନ୍ତି। ନଡ଼ିଆକୁ ପ୍ରଥମ ବୀଜ ବୋଲି ମଧ୍ୟ ବିବେଚନା କରାଯାଏ। ଏହାକୁ ମଧ୍ୟ ପ୍ରଜନନ ତତ୍ତ୍ୱ ଭାବେ ଧରାଯାଏ। ନଡ଼ିଆକୁ ନାରିକେଳ ବୋଲି ମଧ୍ୟ କୁହାଯାଏ। ନାରୀଟିଏ ଜନନୀ ମଧ୍ୟ ହୋଇଥାଏ। ଏହି କାରଣରୁ ନାରୀ ନାରିକେଳ ଭାଙ୍ଗିବା ହିନ୍ଦୁ ଧର୍ମର ବିଧି ସମ୍ମତ ନୁହେଁ।